ଗତକାଲି ଖଇରିଆ ତବଲରେ ଧଳା ପୋଷାକ ପିନ୍ଧିବା ପରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ ବୋଲି ଚର୍ଚ୍ଚା ଚାଲିଥିଲା। ଏଭଳି ଚର୍ଚ୍ଚା ଭିତରେ ଅଖିମୁଚି ଅନୁକୂଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାସ୍ତାରେ ଅଟକାଇ ପ୍ରଭାତ ସମ୍ବର୍ଦ୍ଧନା ଦେବା ଏ ସମ୍ଭାବନାକୁ ଦୃଢ଼ କରିଛି। ଧଳା ପୋଷାକ ପିନ୍ଧିବାର 24 ଘଣ୍ଟା ଭିତରେ ପ୍ରଭାତଙ୍କ ଏଭଳି ପଦକ୍ଷେପକୁ ନେଇ ଚୌଦ୍ୱାର କଟକ ରାଜନୀତି ନୂଆ ମୋଡ଼ ନେଇଛି। ପ୍ରଭାତ ଏହି ଭେଟକୁ ସୌଜନ୍ୟମୂଳକ କହୁଥିବା ବେଳେ ବିଜେଡି ଓ ବିଜେପି ତରଫରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ପ୍ରଭାତଙ୍କ ଏଭଳି ଗତିବିଧିକୁ ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ସମାଲୋଚନା କରିଥିବା ବେଳେ ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ଧାନ ଗବେଷଣା କେନ୍ଦ୍ର ଯାଉଥିଲେ। ନୂଆ ବଳାର ଛକରେ ପ୍ରଭାତ ବିଶ୍ୱାଳ ନିଜ ସମର୍ଥକଙ୍କ ସହ ସେଠାରେ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ରହିବା କ୍ଷଣି ପ୍ରଭାତ ଦୌଡ଼ି ଯାଇ ତାଙ୍କୁ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ବି ବେଶ୍ ଉତ୍ସାହର ସହ ପ୍ରଭାତଙ୍କ ସମ୍ବର୍ଦ୍ଧନାକୁ ଗ୍ରହଣ କରି ତାଙ୍କ ସହ ହାତ ମିଳାଇଥିଲେ। ତେବେ ହଠାତ୍ ପ୍ରଭାତଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ନାନା ଆଲୋଚନା ଲାଗି ରହିଛି।
ଏସବୁ ଖବର କେମିତି ପାଉଛ? ଏଠି ବସିଛି ମୁଁ, ଜଷ୍ଟ ପହଞ୍ଚୁ ପହଞ୍ଚୁ କେମିତି ଖବର କିଏ ଆପଣମାନଙ୍କୁ ଦେଲା, ଆପଣମାନେ ଆସି ସବୁ ପହଞ୍ଚିଛନ୍ତି, ଧନ୍ୟବାଦ। ଏ କଥା ତ ବହୁ ଆଗରୁ ସ୍ପଷ୍ଟ କରିଛି ଯେ ମୋତେ ଭାରତବର୍ଷରେ କି ଓଡ଼ିଶା ରାଜ୍ୟରେ ଜଣେ ଗୋଟିଏ ଟଙ୍କାରେ 8 କୋଟି କ'ଣ, 800 କୋଟି କ'ଣ, 8000 କୋଟିରେ ଏଇ ମୁଣ୍ଡକୁ କିଣିପାରିବ ନାହିଁ ବୋଲି କହିଛି। ଏଟା ସ୍ପଷ୍ଟ ବିଭିନ୍ନ ସମୟରେ କରିଛି। ଏବଂ ଯେଉଁ ଜିଲ୍ଲା ସଭାପତି କହୁଛନ୍ତି, ସେ ଜିଲ୍ଲା ସଭାପତି କାହିଁ କହିବେ? ଯାହାଙ୍କ କଥା କୁହାଯାଇଛି ସିଏ କହିବେ ନା ଜିଲ୍ଲା ସଭାପତି କହିବେ ଆଉ କିଏ ଅନ୍ୟମାନେ କହିବେ, ସେ କଥା ଉପରେ ମତ ରଖିବା ଉଚିତ ମନେ କର। ଧ୍ରୁବ ସାହୁ 14 ଜଣ ବିଧାୟକ ଆସିଥିଲେ, ଏଟା ସ୍ପଷ୍ଟ କରିଛି। ସମସ୍ତେ ଆସିଥିଲେ, ଋଣ କଥା କଥା ହେଇଛି ଯେ ଆଜି ପର୍ଯ୍ୟନ୍ତ ସବୁ ହରେଇ ଋଣ ମଧ୍ୟ 18 କୋଟି ଅଛି। That does not mean ସେ ମୋତେ 8 କୋଟିରେ କିଣିଦେବେ। ଏ ଧ୍ରୁବ ସଭା ଦେଖାଉଥିଲେ ଆପଣ, କେତେବେଳେ କହୁଛନ୍ତି 8 କୋଟି, କେତେବେଳେ କହୁଛନ୍ତି 5 କୋଟି। ଜଣେ ବିଧାୟକ, ସେ ଜଣେ ବିଧାୟକ ଯେତେବେଳେ ଏଭଳି କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଯିଏ ସେଟ୍ କରିକି କହୁଛି କହିବା ପାଇଁ, ସେଇଥିରୁ ଆପଣମାନେ ବୁଝିପାରୁନାହାନ୍ତି, ରାଜ୍ୟବାସୀ ବୁଝିପାରୁନାହାନ୍ତି ଯେ ପ୍ରକୃତରେ କ'ଣ ହେଇଥିବ। ବନ୍ଧୁ ବିଧାୟକ ମାନେ ସାନ ଭାଇ ସେମାନେ ପ୍ରାୟ। ତେଣୁ ସେଠି 14 ଜଣ ଆସିଥିଲେ, କହିଥିଲେ ଆପଣମାନେ ଆସନ୍ତୁ। ତ ମୂଳରୁ କହିଛି, ଏଭଳି କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିବା, ତାଙ୍କ ଘର ଆଗ ଭିତରେ କହିବା, 45 ଜଣ ଏମ୍ଏଲ୍ଏଙ୍କୁ ବସେଇ କହିବା, ଜେଲ୍ ଫେରନ୍ତା, ମୋ କାଚ ଭାଙ୍ଗି ଦେଇଛି, ଗେଟ୍ ଆଉଟ୍, ଏଭଳି କଥା ଜଣେ ଯାହାଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କରି କହିବା, ତେଣୁ ନିଶ୍ଚିତ ଭାବରେ ତା ପୁଅଠୁ ଆଶା କରିବେ କେମିତି ସେ ଭୋଟ ଦେବ ବୋଲି? ଏଟା ତ ସ୍ୱାଭିମାନ ଭୋଟ, ଇଏ କେଉଁ ପଇସାର କିଣା ବିକା ନୁହଁ। ଆଉ କେତେ ଥର କହିସାରିଲି, ଏ ଟଙ୍କା କିଣା ବିକା ନୁହଁ। ମୋ ଜନସାଧାରଣ ଜାଣିଛନ୍ତି ଚୌଦ୍ୱାର କଟକ କାହିଁକି, କଟକ ସଦର କାହିଁକି, ନିଆଳି କାହିଁକି, ବାଙ୍କି କାହିଁକି, ଯେଉଁ ପାର୍ଟ ଥିଲା ସବୁ 36 ସଂଗଠନ ସାରା ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ସଂଘ ସଦସ୍ୟ ଜାଣିଛନ୍ତି ଯେ ପ୍ରଭାତ ବିଶ୍ୱାଳ କ'ଣ ବୋଲି। ତେଣୁ ମୋତେ କେହି ଜଣେ କହିଛି, ଯଦି ଆଙ୍ଗୁଳି ଦେଖେଇଦେବ ସେ କହୁ।
ସାର୍,
ସେଦିନ ତ ରାଜନୀତିରେ ସନ୍ନ୍ୟାସୀ ନେବି କହିଛି।
ଜିଲ୍ଲା ସଭାପତି ସିଧାସଳଖ କହିଛନ୍ତି ଯେ ବିଜେଡି ବିଜେଡି ବିନା ପ୍ରଭାତ ବିଶ୍ୱାଳ କିଛି ନୁହଁ।
ଜିଲ୍ଲା ସଭାପତି
ପ୍ରଭାତ ବିଶ୍ୱାଳଙ୍କୁ
ଜିଲ୍ଲା ସଭାପତିଙ୍କୁ ଆମେ ଟିକେଟ ଦେଇଥିଲୁ, ସେ 700 କେତେ ଭୋଟରେ ବିଜୁ ଜନତା ଦଳରୁ ହାରିଥିଲେ। ଜିଲ୍ଲା ଯୋଉ ଜିଲ୍ଲା ପରିଷଦ ସଦସ୍ୟ 14 ବର୍ଷ ଯୋଉ ଏସବୁ କାହିଁକି ଘଟିଲା? ଯେହେତୁ ଦଳ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କର୍ତ୍ତବ୍ୟ କରୁଥିଲୁ, ଯେଉଁଥିରେ ଅସହିଷ୍ଣୁ ସବୁ କଥା କହିଛି ଆପଣଙ୍କୁ, ଆପଣ ଦେଖନ୍ତୁ, ଏତେ ଅସହିଷ୍ଣୁତା ହେଲା, ଅଶାନ୍ତି ଭିତରେ ଗୋଟିଏ ଗୋଟିଏ ଦିନ କାଟୁଥିଲୁ। ଅଶାନ୍ତି ଭିତରେ 12 ମସିହାରୁ 26 ମସିହା 14 ବର୍ଷ ଗୋଟିଏ ଗୋଟିଏ ମୁମେଣ୍ଟ ମଧ୍ୟ ଅଶାନ୍ତି। ଖାଲି ଟିକେଟ ଦେଇଦେଲେ ଏମଏଲଏ ହେଇଯିବା ଏ କଥାରେ ନଥାଏ।
ସାର୍, ସେ କଥା ମଧ୍ୟ କହିଛନ୍ତି ଯେ ଆପଣ ଯେ ବିଜେପି ଆଡକୁ ଢାଲୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ, ଏ କଥା ଆପଣଙ୍କୁ ସ୍ପଷ୍ଟ କରିଛି, ଜନସାଧାରଣ ଚୌଦ୍ୱାର କଟକ ଏବଂ ମୋ ସହିତ ଯେଉଁମାନେ ମିଶିଛନ୍ତି, ବିଭିନ୍ନ ସଂଘରେ ରହିଛି ଆଜି ପର୍ଯ୍ୟନ୍ତ, ସେମାନଙ୍କ ନିଷ୍ପତ୍ତି ମୂଳରୁ କହିଛି, ଆଜି ବି କହୁଛି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ କାର୍ଯ୍ୟ କରିବେ।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ। ସେଠି ମଧ୍ୟ ସମସ୍ତେ ବିଧାୟକ, ସେଠି ସବୁ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଅକ୍ଷୟ ତୃତୀୟା ପ୍ରୋଗ୍ରାମ। ଏଠି ଏମଏଲଏ ଚୌଦ୍ୱାର କଟକ ମଧ୍ୟ ଯାଇଛନ୍ତି, ସବୁ ମାନ୍ୟ ବିଧାୟକମାନେ ମଧ୍ୟ ଯାଇଛନ୍ତି। ଏଠି ଗଲାବେଳେ ରାସ୍ତାରେ ଯେତେବେଳେ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୌଜନ୍ୟମୂଳକ ଭାବେ, ଏଇଟା ଥିଲା ସୌଜନ୍ୟମୂଳକ ଭାବେ ସାକ୍ଷାତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦିନ ଧରି ବନ୍ଧୁ ଭାବରେ ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ରାସ୍ତାରେ ଯେତେବେଳେ ଯାଉଛି
ପ୍ରୋଟୋକଲ ବାହାରେ
ଯାଉଛନ୍ତି, ରହିଲି ରହିବାରୁ ନିଶ୍ଚିତ ରହିଛି, ଯେହେତୁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ସେଠି ରାସ୍ତାରେ ରହି ତାଙ୍କୁ ଗୋଟେ ସ୍ୱାଗତ ନମସ୍କାର ଜଣାଇ କ'ଣ ଆପଣଙ୍କ ଦେଖନ୍ତୁ, ତାପସ ମହାନ୍ତି କ'ଣ କହିବ? ସେ ସବୁ ଏଇଠି ତାଙ୍କୁ ସବୁ ଇଏ କରାଇ ସିଏ କ'ଣ କହିବ? ତେଣୁ ସିବିଆଇ କେସ୍ ମ୍ୟାଟର ପାଇଁ ପିନ୍ଧିନି, ଆପଣଙ୍କୁ ମୂଳରୁ କହିଛି, ଏବେ କହିନି। ମାନେ ଦେଖନ୍ତୁ ଆପଣ ବର୍ଷ ବର୍ଷ ଦେଖନ୍ତୁ, ଆପଣମାନଙ୍କ ସବୁ ଟିଭି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧିଛି। ତ ଏଇଟା କ'ଣ ନୂଆ କଥା କହି? ସେତେବେଳେ ଦଳ ବହିଷ୍କାର କରୁଛି, ଦଳ ପାଇଁ ଏତେ କାର୍ଯ୍ୟକ୍ରମ କରି ଦଳ ବହିଷ୍କାର କରୁଛି, ଆଉ ଦଳ ସହିତ ସମ୍ପର୍କ ରଖି ଲାଭ କ'ଣ ଅଛି? ଯେଉଁଥିପାଇଁ ଦଳ ଯେଉଁମାନଙ୍କ ଯୋଗୁଁ ପିନ୍ଧିଥିଲି ଖଇରିଆ ପୋଷାକ, ସେଇମାନଙ୍କ ଯୋଗୁଁ ଆଜି ମାଆଙ୍କ ପାଖରୁ ଯାଇ, ଯେମିତି ମାଆଙ୍କ ପାଖରେ ଯାଇ ପିନ୍ଧିଥିଲି ଖଇରିଆ ପୋଷାକ, ସେମିତି ମାଆଙ୍କ ପାଖରୁ ଯାଇ ଖଇରିଆ ପୋଷାକ ଓହ୍ଲାଇ ଧଳା ପୋଷାକ ପରିଧାନ କଲି।
ଏ ଘଟଣାର କିଛି ଘଣ୍ଟା ବାଦ ହଠାତ୍ ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କର୍ପୋରେଟର ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ କି ପ୍ରଭାତ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ସୌଭିକ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଭୋଟ ଦେଲେ। ପ୍ରଭାତ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ ସମ୍ବର୍ଦ୍ଧନା ଦେବା ଘଟଣାରୁ ତାଙ୍କ ଗତିବିଧି ବିଜେପି ୱାସିଂ ମେସିନ୍ ଆଡ଼େ ଯାଉଥିବା ସ୍ପଷ୍ଟ ହୋଇଯାଉଛି। ଜିଲ୍ଲା ସଭାପତି ଶ୍ରୀ ସିଂ କହିଛନ୍ତି, ପ୍ରଭାତ ବାବୁ ସମସ୍ତ ଦୁର୍ନୀତି ଅଭିଯୋଗରୁ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ ହେଲା ପରେ ଧଳା ପିନ୍ଧିଥିଲେ ଭଲ ହୋଇଥାନ୍ତା। ବର୍ତ୍ତମାନ ସେ ଜାମିନରେ ବୁଲୁଛନ୍ତି। ଯଦି ସେ ନିଜକୁ ଏତେ ଲୋକପ୍ରିୟ ନେତା ଭାବୁଛନ୍ତି, ତେବେ ବିଜେଡି ଦଳୀୟ ଟିକେଟରେ ନିର୍ବାଚନ ଜିତିଥିବା ତାଙ୍କ ପୁଅକୁ କୁହନ୍ତୁ ବିଧାୟକ ପଦରୁ ତୁରନ୍ତ ଇସ୍ତଫା ଦେଇ ଯେକୌଣସି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ନ୍ତୁ। ଆଗାମୀ ଦିନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏଭଳି ବିଶ୍ୱାସଘାତକତା ବିରୋଧରେ ଉଚିତ ଜବାବ ଦେବେ। ଅନ୍ୟପକ୍ଷେ ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ କିନ୍ତୁ ପ୍ରଭାତଙ୍କୁ ସମର୍ଥନ କଲାଭଳି ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ପ୍ରଭାତ କହିଛନ୍ତି, ମୋହନ ବାବୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ନିର୍ବାଚନ ମଣ୍ଡଳୀ ଦେଇ ଯାଉଥିଲେ, ତେଣୁ ସୌଜନ୍ୟମୂଳକ ଭାବେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କଲୁ। ଏହାକୁ କିଏ କେମିତି ଦେଖୁଛି ତାହା ମୁଁ କହିପାରିବି ନାହିଁ। ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ପ୍ରତିକ୍ରିୟାର ଜବାବ ଦେଇ ସେ କହିଛନ୍ତି, ପ୍ରଫୁଲ୍ଲ ବାବୁଙ୍କୁ ଆମେ ଟିକେଟ୍ ଦେଇଥିଲୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ଲଢ଼ିବାକୁ, ସେତକ ବି ସେ କରିପାରିଲେ ନାହିଁ। ଜିଲ୍ଲା ପରିଷଦ ନିର୍ବାଚନ ହାରିଥିଲେ, ସେ କ'ଣ କହିବେ? ରାଜ୍ୟସଭା ନିର୍ବାଚନରେ ଭୋଟ ବିକ୍ରି କରିବା ନେଇ ଯେଉଁ ଅଭିଯୋଗ ଆସିଛି, ସେ ନେଇ ଖାଲି ଏତିକି କହିବି କି 8 କୋଟି କ'ଣ, 8000 କୋଟିରେ ବି ଆମେ କେହି କିଣିପାରିବେ ନାହିଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କୁ ଡାକିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା। ବବି ଦାସ ଅଭିଯୋଗ କଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଯେ ସିଏ ନିର୍ବାଚନ ପୂର୍ବରୁ ରାଜ୍ୟସଭାରେ ଭୋଟ ଦେବା ପାଇଁ ମାନ୍ୟବର ବିଧାୟକ ରାଜନଗର ଧ୍ରୁବ ସାହୁଙ୍କୁ ଜରିଆରେ 8 କୋଟି ଟଙ୍କା ମାଗିଲେ। ସେ କଥାର କିଛି ଉତ୍ତର ପ୍ରଭାତ ବାବୁ ଦେଲେ ନାହିଁ। ସବୁବେଳେ ଚିରାଚରିତ ଢଙ୍ଗରେ ବଡ଼ ବଡ଼ ନେତାଙ୍କର, ପ୍ରଭାବୀ ନେତାଙ୍କ ବିରୁଦ୍ଧରେ କହି ନିଜକୁ ଜଣେ ବଡ଼ ନେତା ଭାବରେ, ନିଜକୁ କିଭଳି ଭାବରେ ବଡ଼ ନେତା ଭାବରେ ନିଜକୁ ଧାରଣା ସୃଷ୍ଟି, ସିଏ ନିଜକୁ ଧାରଣା ସୃଷ୍ଟି କରିଛନ୍ତି ଜଣେ ବଡ଼ ନେତା ହିସାବରେ। ସେ ବିଜୁ ଜନତା ଦଳ ତାଙ୍କୁ ବିଧାୟକ କରିଛି, ତାଙ୍କ ପୁଅକୁ ବିଧାୟକ କରିଛି, ତାଙ୍କ ସହଧର୍ମିଣୀକି ଜିଲ୍ଲା ପରିଷଦ ଚେୟାରମ୍ୟାନ କରିଛି। ବିଜୁ ଜନତା ଦଳ ଟିକେଟରେ ତାଙ୍କ ପୁଅ ନିର୍ବାଚିତ ହେଇଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଶୀର୍ବାଦରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦରେ ସେ ବିଧାୟକ ହେଇଛନ୍ତି, କିନ୍ତୁ ନିର୍ବାଚନରେ ସେ କ୍ରସ୍ ଭୋଟିଂ କଲେ। ତେଣୁ ଚୌଦ୍ୱାର କଟକବାସୀ ଆଜି ପ୍ରଶ୍ନ କରୁଛନ୍ତି ଯେ ପ୍ରଭାତ ବାବୁ ଜବାବ ଦିଅନ୍ତୁ ଯେ ତାଙ୍କ ପୁଅ କେତେ ଟଙ୍କା ନେଇକି ଭୋଟ ଦେଲେ ରାଜ୍ୟସଭା ନିର୍ବାଚନରେ ଏବଂ ନିଜ ତାଙ୍କର ଭବିଷ୍ୟତକୁ ସେ ବିକ୍ରି କଲେ। ଏ କଥା ଆଜି ଚୌଦ୍ୱାର କଟକବାସୀଙ୍କର ପ୍ରଶ୍ନ। ସେ କଥାକୁ ଏଡ଼େଇ ଯାଇ ଆଜି କାଲି ଖଇରିଆ ରଙ୍ଗର ପୋଷାକ, ଆଜି ଧଳା ରଙ୍ଗର ପୋଷାକ, ଲୋକକୁ ଯୋଉ ବିଭ୍ରାନ୍ତ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି, ସେଥିରୁ ନିବୃତ୍ତ ହେଇକି ଯାହା ଅଭିଯୋଗ କରିଛନ୍ତି ବବି ବାବୁ ଏବଂ ଧ୍ରୁବ ସାହୁ, ତାର ଉତ୍ତର ରଖନ୍ତୁ। ସିଏ ଏଇ ଯୋଉ ଲୋକଙ୍କୁ ସିଏ ଯୋଉ ମାନେ ପୋଷାକ ପରିବର୍ତ୍ତନ କରିକି ସେ କହିଲେ ଯେ ମୁଁ ଧଳା ପୋଷାକ ପିନ୍ଧିକି ଆସିକି ଉତ୍ତର ରଖିବି। ଚୌଦ୍ୱାର କଟକବାସୀ ଭାବିଥିଲେ ଯେ ପ୍ରଭାତ ବାବୁ ଯେଉଁ ଅଭିଯୋଗ କଲେ, ସେ ତାର ଉତ୍ତର ରଖିବେ। କିନ୍ତୁ ସେ କଥାକୁ ସିଏ ସେ ଟପିକକୁ ଗଲେ ନାହିଁ। ସିଏ ବଡ଼ ବଡ଼ ନେତାଙ୍କ ବିରୁଦ୍ଧରେ ଯେଉଁ ଚିରାଚରିତ ଢଙ୍ଗରେ ସେ ସବୁବେଳେ ତାଙ୍କ ବିରୁଦ୍ଧରେ ମାନେ କହିକି ନିଜକୁ ଜଣେ ବଡ଼ ନେତା ହିସାବରେ କେମିତି ଜଣାଇବେ, ସେଇଟାକୁ ସିଏ ସବୁବେଳେ ଯାହା କରୁଛନ୍ତି ସେଇଆ କରୁଛନ୍ତି। 14 ବର୍ଷ ଧରି ବିଜେଡି ତାଙ୍କୁ ହାରାସ କରିଛି। ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇଛି। ତାଙ୍କ ପାଇଁକି ନବୀନ ବାବୁଙ୍କ ଆଶୀର୍ବାଦରେ ସେ ବିଧାୟକ ହେଇଛନ୍ତି, ତାଙ୍କ ପୁଅ ବିଧାୟକ ହେଇଛି, ତାଙ୍କ ସହଧର୍ମିଣୀ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇଛନ୍ତି। ଆଉ ବିଜେଡି ତାଙ୍କୁ ତ ପ୍ରୋତ୍ସାହିତ କରିଛି ସବୁବେଳେ। ତେଣୁ ସିଏ ଏ କଥାକୁ ଏଡ଼େଇବା ପାଇଁକି ଯୋଉ ଲୋକଙ୍କ ପାଖକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ବିଭ୍ରାନ୍ତରୁ ସେ ନିବୃତ୍ତ ରୁହନ୍ତୁ। ସେ ଉତ୍ତର ରଖନ୍ତୁ ଯେ ସିଏ ବିଜୁ ଜନତା ଦଳ ଟିକେଟରେ ନବୀନଙ୍କ ଆଶୀର୍ବାଦରେ ଜିତିଲେ, କଣ ପାଇଁକି ସେ କେତେ ଟଙ୍କାରେ ନିଜ ପୁଅକୁ, ନିଜର ପୁଅର ଭବିଷ୍ୟତକୁ ବିକ୍ରି କରିଛନ୍ତି। ସେ ଆଜି ଜବାବ ଚୌଦ୍ୱାର କଟକବାସୀ ମାଗୁଛନ୍ତି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ଆମର ନେତା ନବୀନ ପଟ୍ଟନାୟକ ଯାହା ଆମର ସଭାପତି ଯାହା ସଭାପତି ନିଷ୍ପତ୍ତି ନିଅନ୍ତି, ତାକୁ ଦଳ ମାନିନିଏ। ମୁଁ ସେ କଥା କହୁନି। ମୁଁ କହିବା କଥା, ବବି ଦାସ ଯୋଉ ଅଭିଯୋଗ, ନା, ଖାଲି ସେ ବବି ଦାସଙ୍କ ବିରୁଦ୍ଧରେ ଆଣିନାହାନ୍ତି ଦେବାଶିଷ ବାବୁ, ସିଏ ବାରମ୍ବାର ବିଭିନ୍ନ ବଡ଼ ବଡ଼ ନେତାଙ୍କ କଥାକୁ ଆଣିଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ଆଣିଛନ୍ତି, କାଲି ବି ଆଣିଛନ୍ତି। ତେଣୁ ଆମେ କହିବା କଥା ଯେ ସିଏ ଟପିକକୁ ଆସନ୍ତୁ। ସିଏ ଯୋଉ ବବି ଦାସ ଯୋଉ ଅଭିଯୋଗ କଲେ, ଧ୍ରୁବ ସାହୁ ଯୋଉ ଅଭିଯୋଗ କଲେ, ସେ ଅଭିଯୋଗର ଉତ୍ତର ରଖନ୍ତୁ। ଆଜି ଚୌଦ୍ୱାର କଟକବାସୀ ମାଗୁଛନ୍ତି। ସିଏ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସିଏ ବିଭିନ୍ନ କଥା କହୁଛନ୍ତି। ସିଏ ବିଭିନ୍ନ କଥା କହିକି ଲୋକମାନଙ୍କୁ ବିଭ୍ରାନ୍ତ କରିବାର ଉଦ୍ୟମ କରୁଛନ୍ତି। ତେଣୁ ଆମର ମୁଖ୍ୟ ପ୍ରଶ୍ନ ହଉଛି, ପ୍ରଭାତ ବାବୁ ଉତ୍ତର ଦିଅନ୍ତୁ ଯେ ସିଏ ବିଜୁ ଜନତା ଦଳ ଟିକେଟରେ ଜିତିଲେ, ତାଙ୍କ ପୁଅ ଜିତିଲେ, ତାଙ୍କ ସହଧର୍ମିଣୀ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଲେ, ତାଙ୍କ ପୁଅ ରାଜ୍ୟସଭାରେ ତାଙ୍କୁ ସିଏ ଧ୍ରୁବ ସାହୁଙ୍କୁ ଜରିଆରେ 8 କୋଟି ଟଙ୍କା ମାଗିଛନ୍ତି ନା ନାହିଁ, ଏବଂ ସିଏ କେତେ ଟଙ୍କା ତାଙ୍କ ପୁଅର ଭବିଷ୍ୟତକୁ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇକି ବିକ୍ରି କରିଛନ୍ତି, ଏ କଥାର ଜବାବ ଆଜି ଚୌଦ୍ୱାର କଟକବାସୀର ଭୋଟର ମାଗୁଛି, ତାର ଜବାବ ଦିଅନ୍ତୁ। ମାନେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଲୋକମାନେ ଏତେ ଇଏ ନୁହନ୍ତି ଯେ ତାଙ୍କ କଥାରେ ଲୋକମାନେ ପ୍ରଭାବିତ ହେବେ। ଆପଣ ଦେଖନ୍ତୁ, ଏବେ ମିଟିଂ ହେଇଥିଲା ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକର ଶ୍ରାଦ୍ଧ ସଭା। ସେଥିରେ ଚୌଦ୍ୱାର କଟକରେ ଅଭୂତପୂର୍ବ ଜନସମାଗମ ହେଇଥିଲା। ସେମାନେ କହିଲେ, ଆମେ ଦଳ ସହିତ ରହିବୁ, ନେତାଙ୍କ ସହିତ ରହିବୁ। ଆମେ ଦଳ ସହିତ ରହିବୁ, ନେତାଙ୍କ ସାଙ୍ଗରେ ରହିବୁନି, ଆମେ ଦଳ ସହିତ ରହିବୁ। ତେଣୁ ଆଜି ମୁଖ୍ୟ ପ୍ରଶ୍ନ ହଉଛି, ସିଏ ଆଉ ବିଭ୍ରାନ୍ତ ନ କରିକି ଟପିକକୁ ଆସନ୍ତୁ। ଯୋଉ ଅଭିଯୋଗ ଧ୍ରୁବ ସାହୁ କରିଛନ୍ତି, ବବି ଦାସ କରିଛନ୍ତି, ସେ ଅଭିଯୋଗର ଜବାବ ରଖନ୍ତୁ। ସେ ଆପଣମାନେ ତାର ଇସାରା ଦେବାଶିଷ, ମୁଁ କଣ କହିବି, ସେ ଇସାରା ଆପଣ ମାନେ ଅନୁଭବୀ ସାମ୍ବାଦିକ, ତେଣୁ ଆପଣ କିଛି ପ୍ରଭାବ ପଡ଼ିବନି ବିଭୂତି ବାବୁ। ରିସେଣ୍ଟଲି ତାର ପ୍ରମାଣ ହଉଛି ଏବେ ଯୋଉ ହେଲା ଆମର ଦିବଂଗତ ନେତାଙ୍କ ଶ୍ରାଦ୍ଧ ସଭା, ସେଥିରେ ଯୋଉ ସମାଗମ ହେଇଥିଲା ତାର ପ୍ରମାଣ ସେଥିରେ ଆପଣ ପାଇଲେ। ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଲେ ଏବଂ ସେମାନେ କହିଲେ, ଆମେ ଦଳ ସହିତ ରହିବୁ, ଆମେ କୌଣସି ବ୍ୟକ୍ତିଗତ ନେତା। ସେଇଥିରୁ ଆପଣ ଭାବିବେ, ଆମେ ତ ସେଇ କଥା ପଚାରୁଛୁ, ସେଇଥିରୁ ଆପଣ ଭାବିବେ ସିଏ ତାଙ୍କର ନିଷ୍ଠା, ଏଠି ଦଳ ପ୍ରତି ତାଙ୍କର କେତେ ନିଷ୍ଠା ଅଛି। ତେଣୁ ଆମେ ସେଥିପାଇଁ କହୁଛୁ, ଯୋଉ କଥା ବାବୁ କହିଛନ୍ତି, ଯୋଉ କଥା ଧ୍ରୁବ ବାବୁ କହିଛନ୍ତି, ତାର ସେ ଉତ୍ତର ରଖନ୍ତୁ। ସେଇଥିରୁ ଆପଣ ସବୁ କଥା ବୁଝିପାରିବେ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ତାର ହଉଛି ପ୍ରମାଣ। ତେଣୁ ଆଉ ସେଇ ବିଷୟରେ ରାଜ୍ୟସଭା ନିର୍ବାଚନ ଭୋଟ ହଉଛି ତାର ପ୍ରମାଣ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।